ମହିଳା ଦିବସ ଅବସରରେ ସମସ୍ତ ନାରୀ ଶକ୍ତିକୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ମୋ ଅନୁପ୍ରାସରେ ମହିଳା ଦିବସ ସମ୍ପର୍କିତ କବିତାକୁ ମୁଁ ଆବୃତ୍ତି କରୁଛି। ମୁଁ କବି ମାଧବ ଭାରତିଆ, ଉପାନ୍ତ ସାଂସ୍କୃତିକ ସାହିତ୍ୟ ସେବା ସଂସଦର ସମ୍ପାଦକ। ମାତୃଶକ୍ତିକୁ ମୁଣ୍ଡିଆ ମାରି ମହିଳା ଦିବସରେ ଜଣାଏ ଅଭିନନ୍ଦନ। ମନରେ ମୋହର ମାଆକୁ ସମ୍ମାନ, ମମତା କରେ ଜ୍ଞାପନ। ମାନ୍ଧାତା କାଳରୁ ମାତୃଶକ୍ତିର ମତ ଗର୍ବେ କରିଛି ଯିଏ ଅପମାନ, ମୃତ୍ୟୁ ତାର ନିଶ୍ଚିତ ଘଟିଛି, ମର୍ତ୍ତ୍ୟ ଭୂମିରେ ହୋଇଛି ସେ ନିଶ୍ଚିହ୍ନ। ମହାଭାରତ ଯୁଦ୍ଧ ହୋଇଥିଲା ଯାହା, ମହାରଥୀ ମେଳେ ଦ୍ରୌପଦୀ ବସ୍ତ୍ରହରଣ, ମାତା ସୀତାଙ୍କୁ ରାବଣ ହରିଲା, ମହର୍ଷି ବାଲ୍ମୀକି ଲେଖିଲେ ରାମାୟଣ। ମରମ କଥା ଦୁହିତା ଦୁଇ କୂଳ ହିତା, ମହାପୁଣ୍ୟ କନ୍ୟାଦାନ, ମାତୃଗର୍ଭରେ ସାନ୍ନିଧ୍ୟ ପ୍ରାପ୍ତ ମୁକତି ପସରାର ମାଧ୍ୟମ। ମନର ବେଦନା ମା ସିନା ଜାଣେ, ମୂଲ ଲାଗି ମଧ୍ୟ ଛୁଆକୁ କରେ କରଇ ମଣିଷ। ମା ଅଟେ ପରା ମମତାମୟୀ, ମା ଦିଅ ମୋତେ ଆଶିଷ, ମା ଦିଅ ମୋତେ ଆଶିଷ, ମା ଦିଅ ମୋତେ ଆଶିଷ।